ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆ ସ୍ୱାଗତ। ମୁଁ କିଛି ସମୟ ପୂର୍ବରୁ ଲାଇଭ୍ ଆସିଥିଲି, ବଟ୍ ଲାଇଭ୍ ଠିକ୍ ସେ ନେଟୱାର୍କ ଫଙ୍କସନ୍ ହେଲାନି, ଚାଲିଲାନି, ସେଥିପାଇଁ ମୁଁ ଅଫଲାଇନ୍ ଭିଡ଼ିଓ ରେକର୍ଡ କରିବାକୁ ଚେଷ୍ଟା କଲି ଆଣ୍ଡ ଆପଣଙ୍କ ପାଖରେ ପହଞ୍ଚେଇ ମଧ୍ୟ। ପ୍ରଥମତଃ କିଛି କଣ୍ଟ୍ରୋଭର୍ସି ନ ଯାଇକି ମୋ କଣ୍ଟ୍ରୋଭର୍ସି କଥା ବି କଥା ହେବି। ଓକେ, ପ୍ରଥମେ ଆପଣ ନେଇ ଚାଲୁଛି ଜେଟି ରିକ୍ରୁଟମେଣ୍ଟ କେମିତି କରାଯାଏ। ଆଉ ଗୋଟେ କଥା କହୁଛି ଯେ ଏଇ ସଚିବ ମିଛ କହିଛନ୍ତି, ଡେଲିଗେସନ ଟିମ୍ ମତେ ଲାଗୁନି, ଅନିଲ ବହୁତ ଭଲ ପିଲା, ବଟ୍ ସେ ରାଗରେ କହିଦେଇଛି। ନିଶ୍ଚିତ ଭାବରେ 6 ବର୍ଷ ଯେତେବେଳେ ଆପଣଙ୍କର ନିଯୁକ୍ତି ଜଣେ ପାଇପାରିନି, ବେକାର ହେଇ ବସିଛି, ମନରେ କ୍ଷୋଭ ଥିବ। ସେ ବହୁତ ଭଲରେ ମୋ ସାଙ୍ଗେ କଥା ହୁଏ, ତ ସେ ରାଗରେ କହିଦେଇଛି ଯେ ଟାଉଟର ୟୁଟ୍ୟୁବର ବେପାର କରୁଛନ୍ତି। ଠିକ ଅଛି, ଆକ୍ସେପ୍ଟେବଲ, ବଟ୍ ଇଣ୍ଟେନ୍ସନାଲି ନମିତା ମିଶ୍ର, ମୋହନ ଯୋଗ ମୁଁ 19 ମସିହାରେ ଓଟେଟ୍ କୋଶ୍ଚିନ୍ ସ୍କ୍ରିପ୍ଟ ଭୁଲ ଥିବା ସମୟ ସାହାଯ୍ୟ କରିଥିଲି। ଆଉ କିଛି ମତିଭ୍ରମ ହେଇଥିବା ପିଲାମାନେ ସେଭଳି ଯେଉଁଭଳି କଥା କହୁଛନ୍ତି, ସେଟା ମୁଁ ଭୁଲ ପ୍ରମାଣିତ କରିଦେବି ଆଜି। କାହିଁକି ନା ସଚିବ ମିଛ କହିଛନ୍ତି, 35,000 ସରପ୍ଲସ୍ ନାହିଁ। ପିଏବି ରିପୋର୍ଟ ଆପଣ ଏବେ ବି ଆଭେଲେବୁଲ ଅଛି, ମିନିଷ୍ଟ୍ରି ଅଫ ଏଜୁକେସନ। ଆପଣ ସଚିବଙ୍କ କଥା ଓରାଲି ବିଶ୍ୱାସ କରିବେ? ସଚିବ ଆପଣ ଆଗରେ କହିଛନ୍ତି, ସେ କଥା ଶୁଣିଛନ୍ତି କି ବିଶ୍ୱାସ କରିବେ? ନା ଆପଣଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଯୋଉ ଭିଜୁଆଲ ଆପଣଙ୍କର କହିଲେ ପ୍ରାଇମେରୀ ଟିଚର ଆମେ ରିକ୍ରୁଟମେଣ୍ଟ କଣ୍ଟିନ୍ୟୁଅସ୍, ସେଟା ବିଶ୍ୱାସ କରିବେ? ନା ସମାଜକୁ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ସମୀର ଦାସ ଯେ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପରେ ଆମେ ପ୍ରାଥମିକ ଶିକ୍ଷକ ନିଯୁକ୍ତି, ତାକୁ ବିଶ୍ୱାସ କରିବେ? ତ କଥା ଆପଣଙ୍କ ଉପରେ। ଆଉ 10, 12 ଜଣ, 15 ଜଣଙ୍କର ଉକ୍ତି ନେଇକି ଆମେ ମୁଁ ବିଲକୁଲ ମାନେ ସେ ମାନେ ଜିନିଷ ନେଇକି ଓରିଡ ନୁହେଁ। ଆଉ ବାଇକଟ୍ ସିଆଇ କରିଦିଅନ୍ତୁ, ସିଆଇ ବାଇକଟ୍ ଆଜ୍ଞା। କହିଲି ବା, ମୋ ଚ୍ୟାନେଲର ମୋଟୋ ହେଲା ଜଣେ ବି ଭ୍ୟୁଅର ଯେଉଁମାନେ ଦେଖୁଥିବେ, ଜିରୋ ଭ୍ୟୁଅର ଦେଖୁଥିବେ, ମୁଁ ଭିଡିଓ କରୁଥିବି। ଓକେ, ତ ମୋଟୋ ଏଇଆ କଣ୍ଟିନ୍ୟୁ ରହିବ। ଓକେ, ତ ଆଉ ଗୋଟେ କଥା, କଣ୍ଟ୍ରୋଭର୍ସି କ୍ରିଏଟ କରନ୍ତୁନି ଯେ ସିଟି ଷ୍ଟୁଡେଣ୍ଟ ସିଆଇ ଆଉ ସୁଜିତ ସାର୍ ଓଡ଼ିଆ ଗୋଟେ ଯୋଉ ଏଡିଟିଂ କରି କରିଛନ୍ତି। ଆମେ ବିଜନେସ୍ କରୁଛୁ, ଆମେ ପାଠ ପରିଶ୍ରମ କରି ପଢଉଛୁ, ପଇସା ନଉଛୁ। ଆପଣ ବି ଯଦି ଗଭର୍ଣ୍ଣମେଣ୍ଟ ଇନ୍ ଫ୍ୟୁଚର ଜଏନ୍ କରିବେ, ସେଠି ବି ଆପଣ ଦରମା ପାଇବେ, ମାଗଣା ଆପଣଙ୍କର ଖଟିବେନି। ଠିକ ଅଛି। ତ ସେ ରାଗିକି କହିଦେଲା, ଅନିଲ କହିଦେଲା ଆପଣଙ୍କର ଭିଡିଓରେ, ଆପଣ ତାକୁ କଣ କଲେ, ଏଡିଟିଂ କରି ପକେଇଦେଲେ ଦିଟା ଆପଣଙ୍କର ହଉଛି ଲୋଗୋ। ତ ଏଇଟା ମାନେ ପାଗଳା ପିଲାମାନଙ୍କର କାମ। ଠିକ ଅଛି। ଦେଖନ୍ତୁ, କଥା ହଉଛି ଆପଣଙ୍କର ଯାହା ସଚିବ କହିଛନ୍ତି ତାହା ଭୁଲ। 35 ସରପ୍ଲସ୍ ନାହାନ୍ତି। ଯୋଉ ଆପଣଙ୍କର ଆଉ ସରପ୍ଲସ୍ କଥା ହିଁ ଆପଣଙ୍କର କିଛି ମତଲବ ହିଁ ନାହିଁ। ପ୍ରମୋସନ କଥାରେ ମତଲବ ହିଁ ନାହିଁ। ପ୍ରମୋସନ କଥାରେ କାହିଁ ମତଲବ ନାହିଁ? ମୁଁ ଆପଣଙ୍କୁ ମାନେ ଆପଣ କଣ ଚାହାନ୍ତି? ଅଫିସିଆଲ ଡାଟା ବିଶ୍ୱାସ କରିବେ ନା ମନ୍ତ୍ରୀ କହୁଛନ୍ତି? ଠିକ ଅଛି, ପ୍ରତିଶ୍ରୁତି ମନ୍ତ୍ରୀ ଦଉଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଦଉଛନ୍ତି, ସରି, ଆପଣଙ୍କର ଚିଫ ସେକ୍ରେଟାରୀ ଦଉଛନ୍ତି, ଆଣ୍ଡ ଯୋଉ ପ୍ରିନ୍ସିପାଲ ସେକ୍ରେଟାରୀ ଆପଣଙ୍କର କାନ୍ଥ ପଛରେ ରହିକି ଷ୍ଟେଟମେଣ୍ଟ ଦଉଛନ୍ତି, ତାଙ୍କ କଥାକୁ ବିଶ୍ୱାସ କରିବେ ନା ଆପଣ ସାମ୍ନାସାମ୍ନି ଯିଏ ଆସୁଛନ୍ତି ତାଙ୍କୁ ବିଶ୍ୱାସ କରିବେ? ଦେନ୍ ଆପଣଙ୍କର ଅଫିସିଆଲ ଚିଠି ବିଶ୍ୱାସ କରିବେ ନା ଆପଣଙ୍କର ଅଫିସ ଚିଠି ଆପଣ କହୁଛି ଏତେ ସରପ୍ଲସ୍ ନାହାନ୍ତି, ଆଉ ଅଫିସିଆଲ ଚିଠି କହୁଛି ବିଗତ ଦିନମାନଙ୍କ ଯେତେ ରିକ୍ରୁଟମେଣ୍ଟ ହେଇଛି କେବେ ବି 30:1 ରେସିଓ ଉପରକୁ ଯାଇନି। ତାର କାରଣ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ସମଗ୍ର ଶିକ୍ଷାର ଗୋଟେ ପର୍ଟିକୁଲାର ଅଛି ଆପଣଙ୍କର ଏସ୍ଏସ୍ ମାନେ ସାଙ୍କସନ ଷ୍ଟ୍ରେନ୍ଥ ଅଛି। ସେ ଏସ୍ଏସ୍ ସାଙ୍କସନ ଷ୍ଟ୍ରେନ୍ଥରେ ସମଗ୍ର ଶିକ୍ଷା 60% ଆପଣଙ୍କର ପଇସା ଦିଏ। ଠିକ ଅଛି। ତ ସେଟା ବି ମୁଁ ଆପଣଙ୍କୁ ବର୍ତ୍ତମାନ ଚିଠି ଦେଖିବି, ଆପଣ ଦେଖିବେ। ଆଉ ଏଇଟା ନିଶ୍ଚିତ ଭାବରେ ଅଫିସିଆଲ, ଏଟାକୁ ଆପଣ ବିଲିଭ କରିପାରିବେ। ଓକେ, ନନ୍ ଅଫିସିଆଲ କଥାଟା ବହୁତ କଥା ଉଠିବ। ଆଉ ଯୋଉମାନେ କହୁଛନ୍ତି ସିଏକୁ ଚପଲ ବାଡ, ମୁଁ ରେଡି ଅଛି, ଗାଲ ନେଇକି ରେଡି ଅଛି ସାଲେପୁରରେ, ଆପଣ ଆସିଯାଆନ୍ତୁ। ଠିକ ଅଛି, ଆସିଯାଆନ୍ତୁ। ଓକେ, ତ ନିଶ୍ଚିତ ଭାବରେ ନିଜେ ଶିକ୍ଷିତ, ତ ପରଖିବାର ତାକତ ଆପଣଙ୍କ ପାଖରେ ଅଛି। ମୁଁ ଭୁଲ କଥା କହୁନି, ଆପଣମାନଙ୍କର କେବେ ହାନିରେ ନୁହେଁ। ଯଦି ଆପଣଙ୍କ ସଂଘ ତିଆରି ହେଇଥିଲା, ସଂଘ ମୋ ଲାଗି ହିଁ ତିଆରି ହେଇଥିଲା। ମୁଁ ସେ ତାର ଶ୍ରେୟ ବି ନେବାକୁ ଚାହୁଁନି। ତା ପଛରେ ବହୁତ ଆପଣଙ୍କର ଅଛି, ପିଲାମାନଙ୍କର ଯୋଗଦାନ ଅଛି। ଆଣ୍ଡ ବର୍ତ୍ତମାନ କଥା ହଉଛି ଯେ ମାନେ ଆପଣ ଯୋଉ ଷ୍ଟ୍ରାଇକ୍ ଡିମାଣ୍ଡ କରୁଛନ୍ତି, ଷ୍ଟ୍ରାଇକ୍ ଡିମାଣ୍ଡରେ ମୁଁ ବି ସ୍ପେଶାଲ ଭିଡିଓ ଆପଣଙ୍କୁ ବନେଇଥିଲି ପିଲାଙ୍କୁ ମୋଟିଭେଟ୍ କରିବା ପାଇଁ, ଷ୍ଟ୍ରାଇକ୍ ଆସିବା ପାଇଁ। ମୁଁ ପିଲାଙ୍କୁ ଘରେ ବସି ବିଲକୁଲ କହିନି, ବାରମ୍ବାର କହିଛି ଯାଇକି ଯିବା ପାଇଁ। ପିଲା ଯଦି ନଗଲେ ଦେନ୍ ଭୁଲ ମୋର ନୁହେଁ, କିନ୍ତୁ ତା ମାନେ ନୁହେଁ ଯେ ପିଲାମାନଙ୍କ ପାଖରେ ଏଇ ଡାଟା ପହଞ୍ଚିବ, ଏଇ କଥା ପହଞ୍ଚିବ ଯେ ପୋଷ୍ଟ 4 ବର୍ଷ ଯାକେ ଆସିବନି, ତାହା ହଉଛି ପ୍ରମୋସନ କାରଣରୁ। କାହିଁକି ନା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି, ଆପଣ ଦେଖିବେ ଜେଟି ରିକ୍ରୁଟମେଣ୍ଟ କୋଉ ବେସିସରେ କରାଯାଏ। ଜେଟି ଯୋଉ ରିକ୍ରୁଟମେଣ୍ଟ କରାଯାଏ ବା ଏସ୍ଏସ୍ ରିକ୍ରୁଟମେଣ୍ଟ ଆଗରୁ କୁହାଯାଉଥିଲା, ତାକୁ କେମିତି ହିସାବ କରାଯାଏ, ହିସାବକୁ ନିଆଯାଏ, କେମିତି ରିକ୍ରୁଟମେଣ୍ଟ, କେମିତି ଆପଣଙ୍କର ଗୋଟେ ପୋଷ୍ଟ ଆସିବ, ତାର ପୋଜିସନ କେତେ ଆସିବ, ସେ ହିସାବ ନିଆଯାଏ। ସେଟା ଆମେ ଦେଖିନେବା, ଚାଲନ୍ତୁ। 16 ମସିହା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଆଉ ଗୋଟେ କଥା ଯେ ଗୋଟେ କଥା ଆପଣଙ୍କୁ କୁହାଗଲା ନା ଯେ ବର୍ତ୍ତମାନ ପ୍ରମୋସନ ପରେ ହିଁ ବେସଲାଇନ ପୋଷ୍ଟ ଖାଲି ହେବ, ଆସିବ, ସେଟା ବିଲକୁଲ ଭୁଲ। କାହିଁକି ନା ବର୍ତ୍ତମାନ ଜେଟି ମାନେ ଅଛନ୍ତି 9000। 16 ମସିହା ଯେତେବେଳେ ଆସିଥିଲା 35,000 ଜେଟି ଥିଲେ। ତ ସେ କଥା ଛାଡ଼ନ୍ତୁ, ଜେଟି ପୋଷ୍ଟ କେମିତି ହିସାବ କରାଯାଏ, 16 ମସିହାରେ ତା ରିକ୍ରୁଟମେଣ୍ଟ ଆସିଥିଲା, ତା ପୂର୍ବରୁ ଆପଣଙ୍କ ଚିଠି ମୁଁ ଦେଖାଉଛି ଓସେପାର।
ଏଇଟା ଆପଣଙ୍କ ପାଖରେ ହୁଏତ ନଥିବ, ଏଇଟା ମାନେ ଥ୍ରୁ RTI ମିଳିଛି, ତ ମତେ ନୁହେଁ, ହିରେନ ଭାଇକୁ ମିଳିଥିଲା। ଠିକ ଅଛି, ତ ଆପଣ ଦେଖନ୍ତୁ, ଆପଣଙ୍କର 16-17 ମସିହାରେ ଆପଣଙ୍କର ଯୋଉ ଏନଗେଜମେଣ୍ଟ ଅଫ ଶିକ୍ଷା ସହାୟକ ଅଛି, ଏଇଟା ଆପଣଙ୍କର କେମିତି ହିସାବ କରାଗଲା। ଏଠି ଦେଖନ୍ତୁ, ଏଠି କୁହାଗଲା ଯେ Ministry of Human Resource Development, ଆପଣ ଜାଣିଛନ୍ତି ଏଇଟା ହଉଛି ସମଗ୍ର ଶିକ୍ଷା, ଯୋଉଟା କି ଆମେ କହୁଛେ ମାନେ ଆମର ଅଲ ଇଣ୍ଡିଆ ଶିକ୍ଷା ବିଭାଗ ଯୋଉଟା କହୁଛେ, ସେଣ୍ଟ୍ରାଲ ଶିକ୍ଷା ବିଭାଗ। ସେଠାରେ ଆପଣଙ୍କର ଆପ୍ରୁଭ ଅଛି 3237ଟି ପଦବୀ। ଏଇ 3237 ପଦବୀ ହଉଛି କଣ ପାଇଁ ନା ଶିକ୍ଷା ସହାୟକ ପାଇଁ ପର୍ଟିକୁଲାରଲି। କ୍ୟାଡର ଷ୍ଟ୍ରେନ୍ଥ 1,35,000 ଆପଣଙ୍କର ହଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜର ପୋଷ୍ଟ, ଏଇଟା ନୁହେଁ। ସେଥିରୁ 2000 ଶିକ୍ଷା ସହାୟକ ଆପଣଙ୍କର କୋଉଠି ଅଛନ୍ତି ନା SC ST development ଡିପାର୍ଟମେଣ୍ଟରେ ଅଛନ୍ତି। ତାକୁ ଛାଡ଼ିଦେଲା ପରେ ଆଉ ରହିଲେ 90,337 ଶିକ୍ଷା ସହାୟକ, ଯୋଉଥିରୁ କି ଆପଣଙ୍କର ଅଛନ୍ତି କେତେ ନା 76,250 ନମ୍ବର ଅଫ ଶିକ୍ଷା ସହାୟକ ଆଣ୍ଡ ଗଣଶିକ୍ଷକ are in the promotion position of living in distance। ସେମାନେ ସେତେବେଳେ କଣ ନା DEP ମୋଡରେ ସେମାନେ ଟ୍ରେନିଂ ନେଉଥିଲେ ଆଉ ସେମାନେ ରେଗୁଲାର ହେଇନଥିଲା। ବର୍ତ୍ତମାନ ଏମାନଙ୍କ ଭିତରୁ ବର୍ତ୍ତମାନ କେବଳ 4000 ମାନେ ଅଛନ୍ତି ନନ୍ ଓଟେଟ୍ ପାସ୍ କରିପାରିନାହାନ୍ତି। 2012 ମସିହାରେ କିଛି ଶିକ୍ଷା ସହାୟକ ଅଛନ୍ତି। ଟୋଟାଲ ଆପଣଙ୍କର 8,500, 8,500 ଆପଣଙ୍କର ଟିଚର ଅଛନ୍ତି ଯୋଉମାନେ କି ରେଗୁଲାର ହେଇନାହାନ୍ତି ଏବଂ ତା ସହିତ ଆପଣଙ୍କର 9000 ବର୍ତ୍ତମାନ ଶିକ୍ଷା ସହାୟକ ଅଛନ୍ତି, ପୂର୍ବ ବର୍ଷ ରେଗୁଲାର ହେଇନାହାନ୍ତି। ତ 8 9 9 9 ଆପଣ 18 ବି ଧରନ୍ତୁ। ଏଇ 18,000 ଯୋଉ ଶିକ୍ଷା ସହାୟକ ରେଗୁଲାର ହେଇନାହାନ୍ତି, 18,000 ଆପଣଙ୍କର ଏଥିରୁ ମାଇନସ୍ କରିଦିଅନ୍ତୁ। ବାକି ତ ସାଙ୍କସନ ପୋଷ୍ଟ ବର୍ତ୍ତମାନ ବି ଯୋଉଟା କି ଆପଣଙ୍କର School and Mass Education Department ଅଣ୍ଡରରେ ଅଛି, ସେମାନେ ତା ଭିତରୁ ବାହାର କରିବେ। କୌଣସି ମାନେ RTI norms ଅନୁସାରେ ବାହାର କରନ୍ତିନି। ଓକେ, ଯଦି ରେଗୁଲାର ଆପଣଙ୍କର ପୋଷ୍ଟିଂ ଯେତେ ରେଗୁଲାର ହେଇଯିବ, ସେମାନଙ୍କର ରେଗୁଲାର ହେଇଗଲା ପରେ ସେତେବେଳେ ଦେଖାଯିବ ଆପଣଙ୍କର କ୍ୟାଡର ଷ୍ଟ୍ରେନ୍ଥ କେତେ ଅଛି, କଣ ଅଛି। କିନ୍ତୁ ବର୍ତ୍ତମାନ ଶିକ୍ଷା ସହାୟକ ବା ଜୁନିୟର ଟିଚର ଏଇଭଳି ହିସାବ କରାଯାଏ। ତ ଏଇଟାକୁ ତଥ୍ୟ ଭିତ୍ତିକ ସବୁବେଳେ ଯାଆନ୍ତୁ, ସବୁବେଳେ ମୋରାଲି ଗଲେ କିଛି ମତେ ଟାର୍ଗେଟ କରନ୍ତୁ, ମତେ ଶୋଧନ୍ତୁ, ଗାଳି ଦିଅନ୍ତୁ, ମାରନ୍ତୁ, କିଛି ନାହିଁ, କିନ୍ତୁ ଆପଣଙ୍କ ବେନିଫିଟ ହଉ, ପୋଷ୍ଟ ଆପଣଙ୍କର ଆସୁ ଆଉ ଆସିବ ମଧ୍ୟ। ଠିକ ଅଛି, ତ ଅବଷ୍ଟାକଲ କଣ ହେଇଛି ଆମେ ଜଣେଇଲୁ ଆପଣଙ୍କୁ, ଦେନ୍ ନିଷ୍ପତ୍ତି ଆପଣଙ୍କର କଣ ଆପଣ କରିବେ କଣ ନ କରିବେ ସେଟା ଡିଫରେଣ୍ଟ କଥା। ସୋ ସେଇ ହିସାବରେ ଆପଣଙ୍କର ପୋଷ୍ଟ ଆସିଥିଲା, ଆପଣଙ୍କର 14,087 ପୋଷ୍ଟ ଆସିଥିଲା। ଏବଂ 87 କେମିତି ଆସିଲା ନା 14 ମସିହାରେ ଯୋଉ ପୋଷ୍ଟ ଆସିଥିଲା ବ୍ୟାକଲଗ ରହିଥିଲା ପୋଷ୍ଟ, ଦେଖନ୍ତୁ କ୍ଲିୟର ମେନସନ ଅଛି। 16,000 ଯୋଉ ପୋଷ୍ଟ ଆସିଥିଲା ସେଥିରୁ ବ୍ୟାକଲଗ ରହିଥିଲା, ଲିଭିଂ ଭ୍ୟାକେନ୍ସି 7,000 ବ୍ୟାକଲଗ ରହିଥିଲା। ସେ ବ୍ୟାକଲଗ 14,000 ମିଶେଇକି ଆପଣଙ୍କର ଦିଆଗଲା, 14,087ରେ ମିଶେଇକି ବ୍ୟାକଲଗ 21,000 ସାଙ୍କସନ ପାଇଁ ଦିଆଗଲା। କିନ୍ତୁ 21,000 ସାଙ୍କସନ ହେଲାନି, ଅନଫିଲ୍ଡ ପୋଷ୍ଟକୁ ନ କରି ସେମାନେ କେବଳ 14,087 ପୋଷ୍ଟ ବାହାର କଲେ। ଏଥିରୁ ଆପଣ କ୍ଲିୟର ହେଇଗଲେ। ତ ତା ସହିତ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ମାନେ requirement of teachers as per RTE ଅନୁସାରେ ରିକ୍ୱାରମେଣ୍ଟ ଏଇଟା ହଉଛି। ହଁ, ଆଜି ସଚିବ RTI data ଦେଖିବାକୁ ମନା କଲେ। ଠିକ ଅଛି, RTI data କାହିଁ ମନା କଲେ ନା ସିଏ ଆପଣଙ୍କର କଣ କହିଛନ୍ତି, ସେ ସ୍ପଟରେ ଆମେ ପ୍ରେଜେଣ୍ଟ ନଥିଲେ କଣ ନାହିଁ, ଏବଂ ତାଙ୍କ ପାଖରେ ଆମେ ଯୋଉ ଡାଟା ପ୍ରେଜେଣ୍ଟ କରିଛେ, ତାଙ୍କ ପାଖରେ ଆମେ ଯୋଉ ଯୁକ୍ତି ପ୍ରେଜେଣ୍ଟ କରିଛେ, ଆମେ ଠିକ ଭାବେ ପ୍ରେଜେଣ୍ଟ କରିପାରିଛେ। ତ ବହୁତ କଥା ଅଛି, ମୁଁ ସେ ବିଷୟକୁ ଯିବାକୁ ଚାହୁଁନି, କିନ୍ତୁ ପର୍ଟିକୁଲାର କଥା ହଉଛି ଆପଣମାନେ ଷ୍ଟ୍ରାଇକକୁ ଯାଆନ୍ତୁ, ପ୍ରୋସେସ ଫାଷ୍ଟ ହବ। ଏବେ ବି ମୁଁ କହୁଛି ସଂଘ ସହ ରୁହନ୍ତୁ, ସଂଘର ବିରୋଧୀ ମୁଁ ନୁହେଁ, କିନ୍ତୁ ଯୋଉ ଅଯଥାରେ ଏଇ ଯୋଉ କଣ୍ଟ୍ରୋଭର୍ସି ତିଆରି କରାହଉଛି ଏଥିରେ ମୋର ବି କିଛି ଅସୁବିଧା ହବନି। ଓକେ, ମୋର ବି କିଛି ଅସୁବିଧା ହବନି, ଏଇଟା ଆପଣ ଏନସିଓର ହେଇଯାଆନ୍ତୁ। କାହିଁକି ନା ଯିଏ ସବୁବେଳେ ଟ୍ରୁଥ ବାଟରେ ଥାଏ, ସତ୍ୟ ବାଟରେ ଥାଏ, ମୁଁ ଜାଣିଛି ତାର କିଛି ଅସୁବିଧା ହୁଏ ନା। ମୁଁ ଗୋଟେ ଲୋକ ନିଜ କର୍ମ ଉପରେ ବିଶ୍ୱାସ ରଖେ। ଠିକ ଅଛି, ତ ଡାଟା ପ୍ରେଜେଣ୍ଟ କଲି ଆପଣଙ୍କ ସାମ୍ନାରେ, ନିଷ୍ପତ୍ତି ଆପଣଙ୍କର। ଆଉ ଅନିଲ ରାଗିବନି, ତମେ ରାଗିଛ ମୋ ଉପରେ ବହୁତ, ଅନ୍ୟମାନଙ୍କ କଥା ମୋର ଫରକ ପଡିବନି। ଠିକ ଅଛି, କାହିଁକିନା ମୁଁ ଯାହାମାନଙ୍କ ସହ ଟଚରେ ନାହିଁ, ଯେଉଁମାନଙ୍କ ସହିତ ମୋର ବର୍ତ୍ତମାନ ରିଲେସନ ନାହିଁ, ସେମାନେ ମତେ କଣ କହିଲେ କଣ ନାହିଁ ମୁଁ ସେଟା ମାଇଣ୍ଡ କରେନି। ଓକେ, ଧନ୍ୟବାଦ।